ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ, ବିବାହ ପାଇଁ ଆବେଦନ କଲେ ବିଜୟ ଶଙ୍କର। ଇଏ ହେଉଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ପାଇଁ କୋର୍ଟରେ ଆବେଦନ। ସୋମାଲିକା ଦାସଙ୍କ ସହ ସମ୍ପର୍କକୁ ନେଇ ବିବାଦରୁ ମୁକୁଳି ନଥିବା ବେଳେ ବିବାହ ପାଇଁ କଟକ ସବରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି ବିଜୟ ଶଙ୍କର। ସୋମାଲିକାଙ୍କୁ ନେଇ ବିଜୟ ଶଙ୍କରଙ୍କ ବିବାଦ କୋର୍ଟରେ ବିଚାରାଧୀନ ଥିବା ବେଳେ ଏବେ ଅନ୍ୟ ଜଣେ ଝିଅଙ୍କୁ ବିବାହ ଆବେଦନ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଆବେଦନର ଏକ ମାସ ନୋଟିସ୍ ଅବଧି ଶେଷ ହେବା ପରେ ଏହି ବିବାହ ହେବ।
ଶୁଣାଯାଉଛି କି ବିଜୟ ଶଙ୍କର ଦାସ କଟକର ଜଣେ ଝିଅକୁ ବିବାହ କରିବାକୁ ଯାଉଛନ୍ତି। ସ୍ୱାମୀଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କର ଛାଡ଼ପତ୍ର ବହୁ ପୂର୍ବରୁ ହୋଇସାରିଛି। ତାଙ୍କର ଏକ ପୁଅ ମଧ୍ୟ ଅଛି। ତେଣୁ ବିଜୟ ଶଙ୍କର ଦାସ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଏହି ଯୁବତୀଙ୍କ ସହ ବିବାହ କରିବା ପାଇଁ ଆବେଦନ କରିଛନ୍ତି।
ସୋମାଲିକାଙ୍କ ସହ ଚାଲିଥିବା ମାମଲାର କ'ଣ ହେବ? ପୁଣି ଅଭିଯୋଗ କରିବେ ପୂର୍ବତନ ବାନ୍ଧବୀ। ପ୍ରଥମେ ସୋନାଲିକାଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ ବିଜୟ ଶଙ୍କର ଦାସ, କିନ୍ତୁ ସମ୍ପୃକ୍ତ ଝିଅଙ୍କ ଏଣ୍ଟ୍ରି ପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗତବର୍ଷ ମେ 17 ତାରିଖରେ ସୋମାଲିକାଙ୍କୁ ବିବାହ କରିବାକୁ ବିଜୟ ଶଙ୍କର ଜଗତସିଂହପୁର ସବରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ, କିନ୍ତୁ ଏକ ମାସର ନୋଟିସ୍ ଅବଧି ପରେ ବିବାହ ପାଇଁ ହାଜର ହୋଇନଥିଲେ। ଆଉ ଏହାକୁ ନେଇ ସୋମାଲିକା ଜଗତସିଂହପୁର ଥାନାରେ ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲା ଦାୟର କରିଥିଲେ। ପରେ ମାମଲା କୋର୍ଟକୁ ଯାଇଥିଲା ଓ ଏହା ଏବେ ବିଚାରାଧୀନ ଅଛି। ଆଉ ଏବେ ପୁଣି ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୋମାଲିକା। କହିଛନ୍ତି ସେ ଏହା ବିରୁଦ୍ଧରେ ଲଢ଼ିବେ, ଆଇନ ଅନୁସାରେ ପଦକ୍ଷେପ ନେବେ। ତାଙ୍କ ପରିବାର ଏଥିପାଇଁ ସମର୍ଥନ ଦେଉଛନ୍ତି।
କେସ୍ରୁ ନ ବାହାରିଲା ପର୍ଯ୍ୟନ୍ତ, ମାନେ ମୋ ସହିତ ବି ସେ ଯାଇଥିଲେ ସବ୍ ରେଜିଷ୍ଟର ଅଫିସରେ ମ୍ୟାରେଜ ପାଇଁ ଆପ୍ଲାଏ କରିଥିଲେ। ଏସବୁ ପରେ ବି ସେ କେସ୍ଟା ଥମିନି କି କେସ୍ର କୌଣସି କମ୍ପ୍ରମାଇଜ ହେଇନି କି କିଛି ନାହିଁ। ତାପରେ ବି ସେ ବାହାରିଛନ୍ତି ପୁଣି ଅନ୍ୟ ଝିଅ ସହିତ ମ୍ୟାରେଜ କରିବା ପାଇଁକି। ତ ସେତିକି ସପୋର୍ଟ ତାଙ୍କୁ ମିଳୁଛି। ଯଦି ସପୋର୍ଟ ନ ମିଳିଥାନ୍ତା, ସେ ଏମିତିଆ ଷ୍ଟେପ୍ ନେଇଥାନ୍ତେ କି? ନିଶ୍ଚିତ ପଦକ୍ଷେପ ନେବି। ଆମ ଆଇନ ଅନୁସାରେ ଯାହା ବି ରୋଲ ଅଛି ମୁଁ ସେଇଟା ଫଲୋ କରିବି, ଆଉ ଆଶା ବି କରିବି ମତେ ନିଶ୍ଚିତ ନ୍ୟାୟ ମିଳୁ। ଯେମିତି ସବୁଥରକ ଆଶା କରେ, ଏଥରକ ବି ଆଶା କରିବି।
ବିଜୟ ଶଙ୍କର ଓ ସୋମାଲିକା ଦାସଙ୍କ ବିବାଦ ଗତବର୍ଷ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଏବେ ସୋମାଲିକା ଆଇନଗତ ପଦକ୍ଷେପ ନେବେ ବୋଲି କହିବା ପରେ ମାମଲା କୁଆଡ଼େ ଯିବ ସେ ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।